ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜାତୀୟ ବିମାନ ସେବା। କରୋନା ଲକଡାଉନ ପାଇଁ ବନ୍ଦ ରହିଥିବା ବିମାନ ଭାରତ ସରକାର ଫ୍ରାନ୍ସ ଓ ଆମେରିକା ସହ ସ୍ୱତନ୍ତ୍ର ଚୁକ୍ତି ପରେ ମିଳିଛି ଅନୁମତି। ଇପିଏଫ୍ ଟଙ୍କା ଉଠାଣ ନେଇ ଆସିଲା ନୂଆ ନିୟମ। ଏଣିକି ଏହିସବୁ ପ୍ରମାଣପତ୍ର ନଥିଲେ ଟଙ୍କା ଉଠାଇ ପାରିବେନି କର୍ମଚାରୀ। କମାଲ ଦେଖାଇଲେ ସମାଜସେବୀ। 100 ପରିବାରକୁ ଘର ଘର ବୁଲି ନିଜ ଖର୍ଚ୍ଚରୁ ଗରିବଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ଛତା ବଣ୍ଟନ କରି ଉଦାହରଣ ପାଲଟିଛନ୍ତି କଳାହାଣ୍ଡି ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ସାମ୍ବାଦିକ ସରୋଜ ସାହୁ। ସୁନ୍ଦରଗଡ଼ କୋଇଡ଼ାରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସମସ୍ୟା ନେଇ ସିଆଇଟିୟୁ ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ। ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା ଓ 6 ମାସ ପର୍ଯ୍ୟନ୍ତ 10 କେଜି ରାସନ ଦେବା ପାଇଁ ଦାବି। ଏବଂ ପୁଣି ଥରେ ଆଜିଠାରୁ ଲାଗୁ ହେଲା 14 ଦିନିଆ ଲକଡାଉନ ନିୟମ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ବନ୍ଦ ରହିବ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନା ଲକଡାଉନ ପାଇଁ ବନ୍ଦ ରହିଥିବା ଅନ୍ତର୍ଜାତୀୟ ବିମାନ ସେବା ଆଜିଠାରୁ ଆରମ୍ଭ ହୋଇଛି। ଏନେଇ ଭାରତ ସରକାର ଫ୍ରାନ୍ସ ଓ ଆମେରିକା ସହ ସ୍ୱତନ୍ତ୍ର ଚୁକ୍ତି କରିବା ପରେ କିଛି ନିର୍ଦ୍ଦିଷ୍ଟ ବିମାନକୁ ଯିବା ଆସିବା କରିବା ପାଇଁ ଅନୁମତି ମିଳିଛି। କରୋନା ଲକଡାଉନ ପାଇଁ ବନ୍ଦ ରହିଥିବା ଅନ୍ତର୍ଜାତୀୟ ବିମାନ ସେବା ଆଜିଠାରୁ ଆରମ୍ଭ ହୋଇଛି। ଏନେଇ ଭାରତ ସରକାର ଫ୍ରାନ୍ସ ଓ ଆମେରିକା ସହ ସ୍ୱତନ୍ତ୍ର ଚୁକ୍ତି କରିଛନ୍ତି। ଚୁକ୍ତି କରିବା ପରେ କିଛି ନିର୍ଦ୍ଦିଷ୍ଟ ବିମାନକୁ ଯିବା ଆସିବା ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ ଆଜି ଭାରତର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଫ୍ରାନ୍ସ ଓ ଆମେରିକା ସହ ହୋଇଥିବା ଏୟାର ବବଲ୍ସ ଚୁକ୍ତି ଅନୁଯାୟୀ ଶୁକ୍ରବାରଠାରୁ ଆନ୍ତର୍ଜାତୀୟ ବିମାନ ଉଡ଼ିବ। ବ୍ରିଟେନ ଓ ଜର୍ମାନୀ ସହ ମଧ୍ୟ ସମାନ ଧରଣର ଚୁକ୍ତି କରିବାକୁ ପ୍ରସ୍ତୁତି ଚାଲିଛି। ଏହା ଖୁବ୍ ଶୀଘ୍ର ଶେଷ ହେବ। ବ୍ରିଟେନ ସହ ଚୁକ୍ତି ହେଲେ ଦିଲ୍ଲୀରୁ ଲଣ୍ଡନ ଦୈନିକ 2ଟି ବିମାନ ଚଳାଚଳ କରିବ ବୋଲି କହିଛନ୍ତି ସେ। ଆମେରିକାର ବିମାନ କମ୍ପାନୀ ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଓ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିବ। ଜୁଲାଇ 17ରୁ ଏହା ଆରମ୍ଭ ହୋଇ 31 ତାରିଖ ଯାଏ ଚାଲିବ। ୟୁନାଇଟେଡ୍ ଏୟାରଲାଇନ୍ସ ଦୈନିକ ଦିଲ୍ଲୀରୁ ନ୍ୟୁୟର୍କ ମଧ୍ୟରେ ସେବା ଯୋଗାଇବ। ସେହିପରି ସପ୍ତାହକୁ 3 ଥର ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ମଧ୍ୟରେ ବିମାନ ଚାଲିବ। Bureau report, DTV Odia. ଶ୍ରୀମନ୍ଦିରରେ କାମିନୀ ଏକାଦଶୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କୁ ନଗର ପରିକ୍ରମା କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସହ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ଉତ୍ତାରେ ଦଇତାପତି ସେବକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପୁରୀ ଶ୍ରୀମନ୍ଦିରରେ କାମିନୀ ଏକାଦଶୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କୁ ନଗର ପରିକ୍ରମା କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସହ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ଉତ୍ତାରେ ଦଇତାପତି ସେବକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଭଣ୍ଡାର ମେକାପ ଭଣ୍ଡାର ଘରୁ ମହାପ୍ରଭୁ ଦକ୍ଷିଣ ହସ୍ତରେ ଧରିଥିବା ଚକ୍ର ନାରାୟଣଙ୍କୁ ଆଣି ଦଇତାପତି ସେବକଙ୍କୁ ପ୍ରଦାନ କରିଥିଲେ। ପରେ ମୁକ୍ତିମଣ୍ଡପ ନିକଟରେ ଥିବା ବିମାନରେ ଚକ୍ର ନାରାୟଣଙ୍କ ରୁନ୍ଧା କାର୍ଯ୍ୟ ସମ୍ପନ୍ନ ହେବା ପରେ ଘଣ୍ଟ, ଛତା, କାହାଳି ସହ ବିମାନ ବଡ଼ୁ ସେବକମାନେ ଚକ୍ର ନାରାୟଣଙ୍କୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ସହ ନଗର ପରିକ୍ରମା କରାଇଥିଲେ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ବେଳେ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଅଧରପଣାକୁ ଭୂତ, ପ୍ରେତ, ପିଶାଚ ଏବଂ ଅଶରୀର ଆତ୍ମାମାନଙ୍କ ପାଇଁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ରଥ ଉପରେ ଭଙ୍ଗାଯାଇଥାଏ। ତେଣୁ ଏହି ଭୂତ ପିଶାଚମାନଙ୍କୁ ଘଉଡ଼ାଇବା ଲାଗି ଶ୍ରୀମନ୍ଦିରରୁ ଚକ୍ରନାରାୟଣ ବାହାରି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଶ୍ରୀକ୍ଷେତ୍ର ଥିବା ଚାରି ଆଶ୍ରମ ଯଥା ପଣ୍ଡୁ, ମାର୍କଣ୍ଡ, ଭୃଗୁ ଏବଂ ଅଙ୍ଗିରା ଆଶ୍ରମ ବୁଲିବା ସହ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଏହାକୁ ମଧ୍ୟ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ।
କଥିତ ଅଛି, ମହାପ୍ରଭୁଙ୍କର ଯେତେବେଳେ ଅଧରପଣା ନୀତି ରଥ ଉପରେ ହେଇଥିଲା, ସେତେବେଳେ ଅଧରପଣା ସେବନ କରିକିରି ଯେତେ ସବୁ ଅଶରୀରୀ ଆତ୍ମାମାନେ, ଯେତେ ସବୁ ଅପଦେବତାମାନେ, ସେମାନେ ତୃପ୍ତ ହେଇକିରି ଶ୍ରୀକ୍ଷେତ୍ରରୁ ଚାଲି ଯାଇଥିଲେ, ଯେଉଁମାନେ କି ଜନସମାଜର ପ୍ରଭୃତ କ୍ଷତି ଘଟେଇଥାନ୍ତି। କିନ୍ତୁ ଆଜି ଦିନର ମହତ୍ତ୍ୱ ହେଲା, ଯଦି ଆଉ କେହି ରହିଯାଇଥାନ୍ତି, ଯଦି ମନୁଷ୍ୟମାନଙ୍କର କିଏ କ୍ଷତି ସାଧନ କରୁଥାଏ, ତେଣୁ ମହାପ୍ରଭୁ ନିଜର ଆୟୁଧ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥାନ୍ତି ଏବଂ ସମସ୍ତ ଜନସମାଜର ହିତ ଉଦ୍ଦେଶ୍ୟରେ ଚକ୍ରନାରାୟଣ ପରିକ୍ରମା କରିଥାନ୍ତି। ଆଜି ସେଇଦିନ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଫଳ ବ୍ୟବସାୟୀଙ୍କଠୁ ଟଙ୍କା ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାନ୍ଦୋଳଗଡ଼ାଠାରେ। ଫଳ ବ୍ୟବସାୟୀଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ଫଳ ବ୍ୟବସାୟୀ ଜଣକ ହେଲେ କେନ୍ଦ୍ରାପଡ଼ା ଅଞ୍ଚଳର ଶେଖ୍ ମୁସ୍ତାକ। ସେ ଏକ ପିକଅପ୍ ଭ୍ୟାନ୍ ଯୋଗେ କଟକ ଫଳ କିଣିବା ପାଇଁ ଯାଉଥିଲେ। ବାଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଫାଇନାନ୍ସ କମ୍ପାନୀ ଲୋକ କହି ଗାଡ଼ିକୁ ଅଟକାଇଥିଲେ। ଗାଡ଼ିଟି ଅଟକିବା ପରେ ଡ୍ରାଇଭରକୁ ପ୍ରଥମେ ମୁଣ୍ଡକୁ ଆକ୍ରମଣ କରିଥିଲେ। ତାପରେ ମାଲିକ ଆକ୍ରମଣ କରି 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତାଙ୍କୁ ପିଛା କରି ଆସୁଥିବା ଦୁର୍ବୃତ୍ତମାନେ ଗାଡ଼ି ଅଟକାଇ 3 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଦୁର୍ବୃତ୍ତମାନଙ୍କ ଟେର୍ ପାଇପାରି ନାହିଁ ପୋଲିସ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
Khordha 16 number ଜାତୀୟ ରାଜପଥ କ୍ରିଷ୍ଣା ମଦବାର କର୍ମଚାରୀଙ୍କୁ ଛୁରୀ ମାରି ହତ୍ୟା କରିଥିଲେ। ହତ୍ୟା ଘଟଣାରେ 6 ଜଣ ହତ୍ୟାକାରୀ ଗିରଫ ହୋଇଛନ୍ତି। ସୂଚନା ଥାଉକି ଖୋର୍ଦ୍ଧା ପାଢ଼ୀ ବାର୍ ନିକଟରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଘଟିଥିଲା ଏହି ହତ୍ୟାକାଣ୍ଡ।
ଖୋର୍ଦ୍ଧା ବାର୍ ନିକଟରେ ଖୋର୍ଦ୍ଧାର ଜଣେ ଯୁବକଙ୍କୁ ଗତ ମଙ୍ଗଳବାର ସନ୍ଧ୍ୟାରେ ଛୁରାମାଡ଼ କରାଯାଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିଲା। ଅଭିଯୁକ୍ତମାନେ ବ୍ୟବହାର କରିଥିବା ମୋବାଇଲ ଫୋନକୁ ଟ୍ରାକିଂ କରି ନୟାଗଡ଼ ଜିଲ୍ଲା ରଣପୁର ଥାନା ସିକୋ ଜଙ୍ଗଲ ମଧ୍ୟରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତମାନଙ୍କୁ ଜେରା କରିବା ସମୟରେ ଏଥିରେ ଏହି ହତ୍ୟାକାଣ୍ଡ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହତ୍ୟାକାରୀମାନେ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା BMW car number HR 26 BG 1145, ଦୁଇଟି ଛୁରୀ, ମୋବାଇଲ ଫୋନ୍ ଜବତ କରି 6 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର କାରଣ କେବଳ ନିଜକୁ ଆଧିପତ୍ୟ ଏବଂ ଦାଦା ବୋଲି ପରିଚୟକୁ ଜାହିର କରିବାକୁ ଯାଇ ହତ୍ୟାକାଣ୍ଡ ହୋଇଛି ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ଆଇଆର୍ସି ଭିଲେଜର ମୃତ୍ୟୁଞ୍ଜୟ ନାୟକ ଓ ଧନଞ୍ଜୟ ନାୟକ ଦୁଇ ଭାଇ, ନୟାପଲ୍ଲୀ ବେହେରା ସାହିର ଅମିତ କୁମାର ପ୍ରଧାନ, ନୟାପଲ୍ଲୀର ନନ୍ଦନ ବେହେରା, ଖୋର୍ଦ୍ଧା ଦଳେଇପୁଟର ରାକେଶ କୁମାର ସାହୁ ଓ ଖୋର୍ଦ୍ଧା ଲୋକେଶ୍ୱରପୁରର ଦେବକାନ୍ତ ଦାସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱର ନୟାପଲ୍ଲୀର ଦୁଇ ଭାଇ ମୃତ୍ୟୁଞ୍ଜୟ ଓ ଧନଞ୍ଜୟ ଦୁଇ ଭାଇ। ଏମାନେ ଭୁବନେଶ୍ୱରରେ ଜାଗାବାଡ଼ି ବ୍ୟବସାୟ କରି ଦାଦାଗିରି କରି ନିଜକୁ ଡନ୍ ବୋଲି ପରିଚୟ ଦେବାକୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି। ମୃତ୍ୟୁଞ୍ଜୟ ଓ ଧନଞ୍ଜୟ ନାମରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅନେକ ମାମଲା ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଯୁବକର ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳ ଶିଶୁଆ ଗାଁରେ। ମୃତ ଯୁବକ ଜଣକ ହେଲେ ସୁଲଭ ସାହୁଙ୍କ ପୁଅ ମାନସ କୁମାର ସାହୁ।
ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳ ଶିଶୁଆ ଗାଁରେ। ମୃତ ଯୁବକ ଜଣକ ହେଲେ ସୁଲଭ ସାହୁଙ୍କ ପୁଅ ମାନସ କୁମାର ସାହୁ। ଗତକାଲି ବିଳମ୍ବିତ ରାତିରେ ମାନସ ଘରକୁ ଫେରିଥିଲେ। ହେଲେ ପରିବାର ଲୋକେ ନିଜ ଘର ସାମ୍ନା ବାରଣ୍ଡା ତଳେ ମରି ପଡ଼ିଥିବାର ସକାଳେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ସର୍ପାଘାତରେ ନିରୀହ 2 ଜଣ ଶିଶୁଙ୍କର ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ଅଧୀନ ସାବରଙ୍ଗ ଗୋରାମାଟି ପଞ୍ଚାୟତର ଚକ୍ରପୁର ଗ୍ରାମରେ।
ହାବୁଲା ବେହେରାଙ୍କ ପୁଅ ତାପସ ବେହେରା ଓ ଝିଅ ସୁମି ବେହେରା ରାତିରେ ଘରେ ଶୋଇଥିବା ବେଳେ ରାତି 12ଟା ସମୟରେ ବିଷାକ୍ତ ସାପ କାମୁଡ଼ିଥିଲା। ଫଳରେ ଦୁଇ ଜଣ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
Khordha ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତର ରତନପୁର ପାଟଣା ସାହିରେ ଗତକାଲି ରାତିରେ ଜଣେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ 38 ବର୍ଷୀୟ ସୁକାନ୍ତି ସାହୁ ବୋଲି ଜଣାପଡ଼ିଛି।
ଗତକାଲି ରାତିରେ ସୁକାନ୍ତିଙ୍କ ପରିବାର ଲୋକେ ସୁକାନ୍ତିଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ଶୋଇବା ଘରୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କଠାରୁ ଟାଙ୍ଗୀ ଥାନା ପୋଲିସ ସୂଚନା ପାଇ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ପୋଲିସ ଭୟରେ ପରିବାରର କୌଣସି ସଦସ୍ୟଙ୍କର ଡାକ୍ତରଖାନାରେ ଦେଖିବାକୁ ମିଳିନାହିଁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Bhadrak ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରଳି ଗ୍ରାମ ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରଳି ଗ୍ରାମ ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ ସକାଳ ପ୍ରାୟ 7ଟା 30 ମିନିଟରେ ଘଟିଥିଲା ଏହି ଅଗ୍ନିକାଣ୍ଡ।
ଗ୍ୟାସରେ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ଲିକେଜ୍ ହେବା କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି, ଯାହାଫଳରେ ଘରର ସମସ୍ତ ଆସବାବପତ୍ର ସହିତ 6 ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାମନଗର ଅଗ୍ନିସେବା ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
ଭାରତର ପ୍ରଧାନମନ୍ତ୍ରୀ ଲୋକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ଅନେକ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆ ତରଫରୁ CSC centre ଖୋଲା ହୋଇଛି, ଯାହାକୁ ଆଜି ବର୍ଷେ ପୂରଣ ହୋଇଛି।
ଭାରତର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ଅନେକ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆ ତରଫରୁ CSC centre ଖୋଲା ହୋଇଛି, ଯାହାକୁ ଆଜି ବର୍ଷେ ପୂରଣ ହୋଇଛି। ଏହା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବାରୁ ସାଧାରଣ ଲୋକ ଅନେକ ସୁବିଧା ପାଉଛନ୍ତି, ଯାହା ଜନସାଧାରଣ ନିଜ ମୁହଁରେ ପ୍ରକାଶ କରିଛନ୍ତି। ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମରେ କମନ ସର୍ଭିସ ସେଣ୍ଟର ହୋଇଥିବାରୁ ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି, ଯାହା ଲୋକମାନେ ଅନୁଭବ କରିଛନ୍ତି। ସାଧାରଣ ଲୋକ ଟଙ୍କା ଉଠାଇବା, ଜମା କରିବା ସମସ୍ତ କାର୍ଯ୍ୟ କରୁଛନ୍ତି। ଅଞ୍ଚଳବାସୀ ମଧ୍ୟ ଏନେଇ ବେଶ୍ ଖୁସି ଅଛନ୍ତି।
ଆମର ଯେଉଁ ନଗର ଗ୍ରାମ ପଞ୍ଚାୟତ ଅଛି, ସେଠି ଆମର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଆମର ଖୋଲାଯାଇଛି। ଟୋଟାଲ 5000ରୁ ଉର୍ଦ୍ଧ୍ୱ ଗ୍ରାହକ ତା ଦ୍ୱାରା ଉପକୃତ ହେଉଛନ୍ତି। ଆମର ଯେଉଁ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍ ଅଛି, ତା'ର ଗ୍ରାମବାସୀମାନେ ସୁବିଧା ନେଉଛନ୍ତି। ଆଉ ଯାହାଦ୍ୱାରା ସେମାନଙ୍କୁ ବ୍ରାଞ୍ଚ ଆଉ ଆସିବାକୁ ପଡ଼ୁନି, ଯାହାଦ୍ୱାରା ସେମାନଙ୍କର ପଇସା ବି ସଞ୍ଚୟ ହେଇପାରୁଛି।
ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
ନା ମୁଁ ପୋଲିସ, ନା ମୁଁ CRPF ଯବାନ, ମୁଁ ତ ଭାରତ ମାତାର ସନ୍ତାନ। ଏକଥା ଆମେ କହୁନୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଗ୍ରାମର ତଥା ଏମ୍ ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ସାମ୍ବାଦିକ ସରୋଜ ସାହୁଙ୍କ ଉକ୍ତି।
ଖରା, ବର୍ଷା, ଶୀତ ସେ ଯାହା ହେଉନା କାହିଁକି, ଯେକୌଣସି ମୁହୂର୍ତ୍ତରେ ପହଞ୍ଚି ଯାଆନ୍ତି ଅସହାୟଙ୍କ ପାଖରେ ଏହି ସମାଜସେବୀ ଜଣକ। କେତେବେଳେ ଡ୍ରାଇଭର ହୋଇ ରୋଗୀଙ୍କୁ ଡାକ୍ତରଖାନା ନେଇଯାଆନ୍ତି ତ ଆଉ କେତେବେଳେ ପହଞ୍ଚନ୍ତି ସାମ୍ବାଦିକ ସାଜି। ନିଜେ ପଛେ ଭୋକ ଉପାସରେ ରହିଯିବେ, କିନ୍ତୁ ଅନ୍ୟ କାହା ଆଖିରୁ ଲୁହ ଝରିବା ସେ ସହିପାରନ୍ତି ନାହିଁ। ଅନ୍ୟ ପାଇଁ ସେ ମୂଲ ଲାଗିପାରନ୍ତି, ଜମିରେ ହଳ ମଧ୍ୟ କରିପାରନ୍ତି। ଆଉ ବର୍ତ୍ତମାନର କଥା କହିବାକୁ ଗଲେ ନର୍ଲା ବ୍ଲକ ଏବଂ କର୍ଲାମୁଣ୍ଡାର ପ୍ରାୟ 100 ପରିବାରକୁ ଘର ଘର ବୁଲି ନିଜ ଖର୍ଚ୍ଚରୁ ଗରିବଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ଛତା ଆଦି ବଣ୍ଟନ କରିଥିଲେ। ତାଙ୍କୁ ଯଦି କିଏ ପଚାରିଲେ ସେ କୁହନ୍ତି, 64 କମାଣ୍ଡେଣ୍ଟ ଶ୍ରୀ ବିପ୍ଳବ ସରକାରଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ବହୁତ ଭଲ ଲାଗେ।
उद्देश्य मेरा गरीब लोगों का साथी बनना है। जो मेरे को जिस दिन से मैं CRPF से मिला हुआ हूँ, मिलजुल कर काम, वो लोग CRPF मेरे को ट्रेनिंग देते हैं गरीब लोगों को कैसे मिलना है। मैं कुछ भी मेरे को मालूम नहीं था। जिस मेरे को CRPF team को मैं जिस दिन से विप्लव सर मेरा फैन बना लिया, उस दिन से मेरे को वो लोग ही ट्रेनिंग देते हैं गरीब लोगों को कैसे मिलना है।
କଳାହାଣ୍ଡିରୁ ଏମ୍ ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଆଜି ରାୟଗଡ଼ା ଜିଲ୍ଲାରେ ଆଉ ନୂତନ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ପୁରୁଷ ରହିଥିବା ବେଳେ 4 ଜଣ ମହିଳା ରହିଥିବା ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ରାୟଗଡ଼ା ଜିଲ୍ଲାରେ ଆଉ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ପୁରୁଷ ଥିବାବେଳେ 4 ଜଣ ମହିଳା ରହିଥିବା ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ଗୁଣପୁର ସହରର ହୋଇଥିବା ବେଳେ 6 ଜଣ ସିରଝୋଡ଼ି ଗ୍ରାମ ଓ ଅନ୍ୟ 4 ଜଣ ରାୟଗଡ଼ା ସହରର ବୋଲି ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ ରାଜ୍ୟ ଏବଂ ବାହାର ରାଜ୍ୟ ଫେରନ୍ତା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାୟଗଡ଼ା ସହରର ଇନ୍ଦିରାନଗର, ମହର୍ଷି ବିଦ୍ୟା ମନ୍ଦିର ଅଞ୍ଚଳ ଓ UGMIT ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର, ଗୁଣପୁର ଓ ବିଷମକଟକ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିପରି ସମସ୍ତ ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 188 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 136 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ ମୋଟ 19 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜଣଙ୍କ ମଧ୍ୟରୁ ପୁରୁଷ ହେଲେ 15 ଜଣ, ସ୍ତ୍ରୀ ହେଲେ 4 ଜଣ। ଗୁଣପୁର ଅର୍ବାନ ଏରିଆରୁ ମୋଟ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିରିଝୋଳି ପଞ୍ଚାୟତର ଏବଂ ଚିନ୍ତଲଗଡ଼ା ଗାଁରୁ ମୋଟ 6 ଜଣ ହୋଇଛନ୍ତି। ରାୟଗଡ଼ା ଅର୍ବାନ ଏରିଆରୁ 4 ଜଣ ହୋଇଛନ୍ତି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଚୀନର କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ବିଶ୍ୱ ପ୍ରତି ସୃଷ୍ଟି କରାଯାଉଥିବା ସମସ୍ୟାଗୁଡ଼ିକର ଜବାବ ଦେବାର ସମୟ ବର୍ତ୍ତମାନ ଆସିଯାଇଛି। ସାରା ବିଶ୍ୱ ଏଥିପାଇଁ ପ୍ରସ୍ତୁତ ହେବା ଦରକାର ବୋଲି ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। କରୋନା ଭୂତାଣୁ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ସଂକ୍ରମିତ ହେଉଥିବା ନେଇ ସାରା ବିଶ୍ୱକୁ ଜଣାଇବାର ବହୁ ପୂର୍ବରୁ ଚୀନ ସରକାର ଏହା ଜାଣିଥିଲା। କେବଳ ଦକ୍ଷିଣ ପୂର୍ବ ଏସିଆ ନୁହେଁ, ବରଂ ଏସିଆ, ୟୁରୋପର ଦେଶଗୁଡ଼ିକ ଚୀନ ସରକାରଙ୍କ ଅସଲ ଉଦ୍ଦେଶ୍ୟ ଜାଣିପାରିଛନ୍ତି। ଆମେରିକା ଅନେକ ସମୟ ଧରି ଏହା ଉପରେ ଏତେଟା ଧ୍ୟାନ ଦେଇନଥିଲା। ବର୍ତ୍ତମାନ ଏସବୁକୁ ଠିକ୍ କରିବାର ସମୟ ଆସିଛି। ଚୀନ ଯେଉଁ ସବୁ ଆହ୍ୱାନ ସୃଷ୍ଟି କରୁଛି, ତାହାର ଜବାବ ଦେବା ବିଶ୍ୱରେ ଗଣତନ୍ତ୍ର ଏବଂ ସ୍ୱତନ୍ତ୍ରତାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ନିହାତି ଜରୁରୀ। ଲଗାତାର 40 ବର୍ଷ ଧରି ଚୀନ ଆମେରିକାର ଫାଇଦା ଉଠାଇ ଚାଲିଲା ଏବଂ ଆମେରିକା ପ୍ରଶାସନ ଏହାକୁ ମଧ୍ୟ ନଜର କରି ଆସୁଥିଲା, କିନ୍ତୁ ଏବେ ଆଉ ନୁହେଁ ବୋଲି ପମ୍ପିଓ କହିଛନ୍ତି। Bureau report, DTV Odia. ସାମ୍ପ୍ରତିକ କରୋନା ପରିସ୍ଥିତିରେ ବରଗଡ଼ ଛାତ୍ର କଂଗ୍ରେସର ୟୁଜିସିର ବର୍ଦ୍ଧିତ ନିୟମ ବିରୋଧରେ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ। ବିଶେଷ କରି କୋଭିଡ-19 ଫଳରେ ୟୁଜିସିର ନୂତନ ଗାଇଡଲାଇନ୍ 6 ଜୁଲାଇ ଅନୁସାରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟଗୁଡ଼ିକର ଶେଷ ସେମିଷ୍ଟାର ସେପ୍ଟେମ୍ବର ମାସରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୟୁଜିସିର ନୂଆ ନିୟମ ଅନୁସାରେ ଛାତ୍ରମାନଙ୍କୁ ଅଣଦେଖା କରିଥିବା ସେମାନେ ପ୍ରକାଶ କରିଛନ୍ତି। ବିଶେଷ କରି ଛାତ୍ରମାନଙ୍କ କହିବା ଅନୁଯାୟୀ ୟୁଜିସି କିଛି ସମାଧାନ କରିବା ପରିବର୍ତ୍ତେ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନର କୋଭିଡ-19 ପରିସ୍ଥିତିରେ ୟୁଜିସିର ନୂତନ ନିୟମ ଅନୁସାରେ ଛାତ୍ରମାନଙ୍କ ସ୍ୱାଧୀନତା ତଥା ଅଖଣ୍ଡତାର ବ୍ୟାହତ ହୋଇଥିବା କହିଛନ୍ତି। ବର୍ତ୍ତମାନ ମଧ୍ୟ ପରୀକ୍ଷା ପାଇଁ ବହୁ ବିଳମ୍ବ ହୋଇଥିବା ବେଳେ ଏହା କେବଳ ପ୍ରମୋଟିଂ ପାଇଁ ବୋଲି ଏନ୍ଏସ୍ୟୁଆଇ ଦାବି କରିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ପ୍ରକୃତି ପ୍ରେମୀ କୃଷ୍ଣଚନ୍ଦ୍ର। କୃଷ୍ଣଙ୍କ ଅତି ପ୍ରିୟ ଗଛ ତାଳ ଗଛକୁ ଲୋକ ହତାଦର କରନ୍ତି। ଆକାଶ ଛୁଆଁ ଉଚ୍ଚା ତାଳ ଗଛ, ଗଛରେ ଫଳ ମଧ୍ୟ ଫଳେ, ତାକୁ ଦେଖି ଖୁସି ହୁଅନ୍ତି ଅସ୍ତରଙ୍ଗ ଅଞ୍ଚଳର ଗୌରବ କୃଷ୍ଣ ବିଶ୍ୱାଳ। ସେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। କୃଷ୍ଣବାବୁ ତାଙ୍କ ସେନା କାର୍ଯ୍ୟ 1982 ମସିହାରେ ଆରମ୍ଭ କରି 2004 ମସିହାରେ ଅବସର ନେଇଥିଲେ। କିନ୍ତୁ 1999 ମସିହା ମହାବାତ୍ୟା ତାଙ୍କ ମନରୁ ଲିଭିନଥିଲା। ସେ ନିଜେ ଦେଖିଥିଲେ ସମୁଦ୍ର କୂଳ ଲଙ୍ଘି ଗାଁକୁ ପ୍ରବେଶ କରିଥିଲା। କୃଷ୍ଣଚନ୍ଦ୍ର ବିଶ୍ୱାଳ ଦୀର୍ଘ 2004 ମସିହା ପୂର୍ବରୁ 19 ବର୍ଷ ପାଖାପାଖି ହେବ 50,000 ତାଳ ଗଛ ଲଗାଇ ସାରିଲେଣି। ହେଲେ ଏସବୁ ଗଛରୁ କିଛି ଲାଭ ପାଇବା ଆଶାରେ ଗଛ ଲଗାଇ ନାହାନ୍ତି। ଏହା ପଛରେ ରହିଛି କିଛି ଅଞ୍ଚଳବାସୀଙ୍କ ପାଇଁ ମହତ ଉଦ୍ଦେଶ୍ୟ। ପ୍ରାକୃତିକ ବିପର୍ଯ୍ୟୟରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ତାଙ୍କର ଏହି ନିଆରା ପ୍ରୟାସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ ପ୍ରାୟ 50,000 ଅଧିକ ତାଳ ଗଛ ଚାରା ରୋପଣ କରିଛନ୍ତି କୃଷ୍ଣଚନ୍ଦ୍ର। ନିଜେ ପାଚିଲା ତାଳ ସବୁ ସଂଗ୍ରହ କରି ତାକୁ ଧାଡ଼ି ଧାଡ଼ି କରି ପୋତି ବଡ଼ ହେବା ପର୍ଯ୍ୟନ୍ତ ସେ ତାର ଯତ୍ନ ନିଅନ୍ତି। ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଗୁଣ୍ଡଳବା ଗ୍ରାମର କୃଷ୍ଣଚନ୍ଦ୍ର ବିଶ୍ୱାଳ। ଅସ୍ତରଙ୍ଗ ଅଞ୍ଚଳରେ ସବୁବେଳେ ସମୁଦ୍ର ମାଡ଼ି ଆସିବାର ଭୟ ରହିଛି, ତା ସାଙ୍ଗରେ ପୁଣି ବାତ୍ୟା। ପ୍ରକୃତି କୋଳରେ ବଢ଼ୁଥିବା ତାଳ ଗଛ ଲୋକଙ୍କ ଦ୍ୱାରା ହତାଦର ହେଉଛି ସିନା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମୁଦ୍ର କୂଳରେ ଆରମ୍ଭ କରିଥିଲେ ତାଳ ଗଛ ଲଗାଇବା। ଏହି ପ୍ରଶଂସା ବିଭିନ୍ନ ଅଞ୍ଚଳରୁ ସେ ପାଉଛନ୍ତି। ତାଙ୍କୁ ପୂର୍ବତନ ସେନା କର୍ମଚାରୀମାନେ ମଧ୍ୟ ପୁରସ୍କୃତ କରିଥିଲେ। ଭେଟରାନ ବିଦ୍ୟାଧର ନାୟକ ଅନେକ ପୁରସ୍କାର ମଧ୍ୟ ତାଙ୍କୁ ଦେଇଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଏହାସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଛନ୍ତି କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କୁ।
ତାପରେ ମୋର ଗୋଟେ ଚିନ୍ତାଧାରା ହେଲା କି ଏ ଗଛ ତ ପ୍ରତିବର୍ଷ କଟୁଛି, ଗଭର୍ଣ୍ଣମେଣ୍ଟ କାଟୁଛି, ଏ ଯେଉଁ କସୁରୀନା ପ୍ଲାଣ୍ଟ ଗୁଡ଼ା ସବୁ କାଟି ଦେଉଛି, 10 ବର୍ଷରେ ଥରେ କଟିଯାଉଛି। ତାପରେ କେଉଁ ଗଛ ହେଲେ ରହିବ? ଆଉ ଯେକୌଣସି ଗଛ କରିବ ସେ ଯେ ଭାଙ୍ଗିଦେବେ, ଉପାଡ଼ି ଦେବେ, ମରିଯିବ, ଇଏ ସବୁ ହେବ। କିନ୍ତୁ ଗୋଟିଏ ଗଛ ଏକମାତ୍ର ମୁଁ ଇଏ ସିଲେକ୍ସନ୍ କଲି କି ଏଇ ଗଛ କେବଳ ହିଁ ରହିବ, ଏ ଗଛ ମରିବାର ନାହିଁ, ଆଉ ବାଡ଼ ଭଳିଆ ରହିବ, ତାର ପବନ ବି ରଖିବ। ଆଉ ଆଜିକାଲି ତ ଆମର ଏ ଚଢ଼େଇ ଆଉ ଗଛ ବୁଛ ନାହିଁ, ଚଢ଼େଇ ମାନେ ସବୁ ଲୋପ ପାଇଗଲେଣି। ସେଇଗୁଡ଼ା ଚିନ୍ତାଧାରା କରିକି ମୁଁ ଏଇ ଗଛ ପ୍ରୟାସ ଆରମ୍ଭ କଲି। ଆଉ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
ଦେଶରେ ମହାମାରୀ କରୋନା ଯୋଗୁଁ ଦିନକୁ ଦିନ ଲକଡାଉନ ଅବଧି ବୃଦ୍ଧି ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ପ୍ରଭାବ ସିଧା କୋଇଡ଼ା ଖଣି ଅଞ୍ଚଳର ଶ୍ରମିକମାନଙ୍କ ଉପରେ ପଡ଼ିଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୁଇଗୁଣ ହୋଇଯାଇଛି।
ଏହାକୁ ପ୍ରତିବାଦ କରି ଆଜି ସିଆଇଟିୟୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କୋଇଡ଼ାଠାରେ ମଧ୍ୟ ଆଜି ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସମସ୍ୟା ନେଇ ସିଆଇଟିୟୁର ରାଜ୍ୟସଭା ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁ ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ଶ୍ରମିକମାନଙ୍କୁ ମାସକୁ 7500 ଟଙ୍କା ଓ 10 କେଜି ଚାଉଳ, ଗହମ 6 ମାସ ପର୍ଯ୍ୟନ୍ତ ଯୋଗାଇ ଦେବା ଥିଲା ତାଙ୍କର ଦାବି। ବେକାରୀଙ୍କୁ ରୋଜଗାର ବ୍ୟବସ୍ଥା କରି ପ୍ରବାସୀ ଶ୍ରମିକମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ଅଶୋକ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ କାବୁଲି ମୁଣ୍ଡା, ଡିୱାଇଏଫ୍ଆଇ ଜିଲ୍ଲା ଯୁଗ୍ମ ସମ୍ପାଦକ ସନ୍ତୋଷ ସିଂ, ସୁଦର୍ଶନ ପାତ୍ର, ହଳଧର ଦେହୁରୀ, ପ୍ରୀତିଛନ୍ଦା ଜେନା, ମନ୍ଦୋଦରୀ ସିଂ, ରଶ୍ମି ନାୟକ, ଡମ୍ବରୁ ଦେହୁରୀ, ସନ୍ତୋଷ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ସଂକ୍ରମଣର ହଟସ୍ପଟ୍ ପାଲଟିଥିବା ରାଜ୍ୟର 4ଟି ଜିଲ୍ଲା ଓ ଗୋଟିଏ ମହାନଗର ନିଗମରେ ଆଜି ରାତି 9ଟାରୁ 14 ଦିନିଆ ଲକଡାଉନ ନିୟମ ଲାଗୁ ହେଉଛି। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗର ନିଗମରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି କଟକଣା ଲାଗୁ କରାଯାଇଛି।
ଲାଗୁ ହୋଇଥିବା ନିୟମ ଅନୁଯାୟୀ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ବନ୍ଦ ରହିବ। କ୍ଷୀର, ପରିବା, ତେଜରାତି ଦୋକାନ ଆଦି ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ। ଏହାସହ ଏହି 4ଟି ଜିଲ୍ଲାରେ ସପ୍ତାହକ ସଟ୍ଡାଉନ୍ ନିୟମ ଲାଗୁ ହେବ ନାହିଁ। ମାତ୍ର ଅନ୍ୟ ସମସ୍ତ ଜିଲ୍ଲାରେ ସପ୍ତାହ ସଟ୍ଡାଉନ୍ ଲାଗୁ ହେବ। ତେବେ କଟକ ଓ ଭୁବନେଶ୍ୱର ଭିତରକୁ ଜରୁରୀ କାରଣ ନଥିଲେ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ଏହି 14 ଦିନ ମଧ୍ୟରେ ବ୍ୟାପକ ମାତ୍ରାରେ ସର୍ଭେଲାନ୍ସ ଓ ଟେଷ୍ଟିଂ କରାଯିବ। ଯେଉଁମାନେ ଏହି କଟକଣାକୁ ଉଲ୍ଲଂଘନ କରିବେ, ଆଇନ ଅନୁଯାୟୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। Bureau report, DTV Odia.
ଜଣେ ବେସରକାରୀ କର୍ମଚାରୀ ପାଇଁ ଇପିଏଫ୍ ଆକାଉଣ୍ଟ ହେଉଛି ସବୁଠାରୁ ବଡ଼ ଉତ୍ସ। ନିଜ ଚାକିରି କାଳ ମଧ୍ୟରେ ଦରମାର କିଛି ଭାଗ ଅଂଶ କର୍ମଚାରୀ ଜଣକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରିଥାଏ। ଆଉ ଏହି ସଞ୍ଚିତ ପୁଞ୍ଜି ସଙ୍କଟ ସମୟରେ କାମରେ ଲାଗିଥାଏ। ତେବେ ଇପିଏଫ୍ ଟଙ୍କାକୁ ନେଇ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ପିଏଫ୍ ଟଙ୍କା ଉଠାଇବା ସମୟରେ କ'ଣ ସବୁ କାଗଜପତ୍ରର ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ଜଣେ କର୍ମଚାରୀ ଏହି ଟଙ୍କା ବିନା କୌଣସି ବାଧାରେ ଉଠାଇ ପାରିବେ।
ଜଣେ ବେସରକାରୀ କର୍ମଚାରୀ ପାଇଁ ଇପିଏଫ୍ ଆକାଉଣ୍ଟ ହେଉଛି ସବୁଠାରୁ ବଡ଼ ଉତ୍ସ। ନିଜ ଚାକିରି କାଳ ମଧ୍ୟରେ ଦରମାର କିଛି ଭାଗ ଅଂଶ କର୍ମଚାରୀ ଜଣକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରିଥାଏ। ଆଉ ଏହି ସଞ୍ଚିତ ପୁଞ୍ଜି ସଙ୍କଟ ସମୟରେ କାମରେ ଲାଗିଥାଏ। ତେବେ ଇପିଏଫ୍ ଟଙ୍କାକୁ ନେଇ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ପିଏଫ୍ ଟଙ୍କା ଉଠାଇବା ସମୟରେ କ'ଣ ସବୁ କାଗଜପତ୍ରର ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ଜଣେ କର୍ମଚାରୀ ଏହି ଟଙ୍କା ବିନା କୌଣସି ବାଧାରେ ଉଠାଇ ପାରିବେ। ତେବେ ପିଏଫ୍ ଟଙ୍କା ୱିଥଡ୍ର ବେଳେ କ୍ଲେମ୍ ଫର୍ମ, 2ଟି ରାଜସ୍ୱ stamp, address proof, identity proof, bank account statement, ବାପାଙ୍କ ନାଁ ଏବଂ ଜନ୍ମ ତାରିଖ ଆଦି ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ନଜର ପକାଇବା କେଉଁ ପରିସ୍ଥିତିରେ ଆପଣ ଆପଣଙ୍କର ଇପିଏଫ୍ ଟଙ୍କାକୁ ଉଠାଇ ପାରିବେ। ଇପିଏଫ୍ ଖାତାଧାରକ ନିଜ ପାଇଁ ତଥା ନିଜ ପରିବାର ସଦସ୍ୟଙ୍କ ଚିକିତ୍ସା ପାଇଁ ଇପିଏଫ୍ର ପୂରା ଟଙ୍କା ଉଠାଇ ପାରିବେ। ଏଭଳି ପରିସ୍ଥିତିରେ କୌଣସି ବି ସମୟରେ କର୍ମଚାରୀ ଇପିଏଫ୍ ଟଙ୍କା ଉଠାଇ ପାରିବେ। ତେବେ ଏଥିପାଇଁ ଗୋଟିଏ ମାସ ତଥା ଏହାଠୁ ଅଧିକ ଦିନ ଯାଏ ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ ପ୍ରମାଣ ଦେବାକୁ ପଡ଼ିବ। ସେହିପରି ପାଠପଢ଼ା ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ କର୍ମଚାରୀ ନିଜ ପିଏଫ୍ ଫଣ୍ଡରୁ ଟଙ୍କା ଉଠାଇ ପାରିବେ। ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ଯେତିକି ଟଙ୍କା ଜମା ହୋଇଥିବ, ତାର ମାତ୍ର 50% ପିଏଫ୍ ସେ ଉଠାଇ ପାରିବେ। ଯଦି କୌଣସି ଖାତାଧାରକଙ୍କ ରୋଜଗାର ନାହିଁ ବା ସେ ବେକାରୀ ହୋଇଥିବ କିମ୍ବା ଚାକିରି ଛାଡ଼ି ଦେଇଛନ୍ତି, ତେବେ ସମ୍ପୃକ୍ତ କର୍ମଚାରୀ ଚାକିରି ଛାଡ଼ିବାର ଗୋଟିଏ ମାସ ପରେ 75% ଅର୍ଥରାଶି ଉଠାଇ ପାରିବେ। ତେବେ ଏହି ଅର୍ଥରାଶି ପାଇବା ପରେ ବଳକା 25% ଅର୍ଥରାଶିକୁ କର୍ମଚାରୀ ଜଣକ ଗୋଟିଏ ମାସ ମଧ୍ୟରେ ଉଠାଇ ପାରିବେ। ସେହିପରି ଯଦି କୌଣସି କର୍ମଚାରୀଙ୍କ ମେଡିକାଲ ଖର୍ଚ୍ଚ ପାଇଁ ଟଙ୍କା ଦରକାର ଥିବ, ତେବେ ତାଙ୍କୁ ମୋଟ ଆକାଉଣ୍ଟର ସ୍ୱଳ୍ପ ଭାଗ ଅଂଶ ତଥା ମାସିକ ଦରମାର 6 ଗୁଣା କ୍ଲେମ୍ କରିପାରିବେ। ସେହିଭଳି ହୋମ୍ ଲୋନ୍ ପେମେଣ୍ଟ ପାଇଁ କର୍ମଚାରୀ ପିଏଫ୍ ଫଣ୍ଡରୁ ସର୍ବାଧିକ ଜମାରାଶି ଉଠାଇ ପାରିବେ। ଖାତାଧାରକଙ୍କୁ ଏଥିପାଇଁ ତାଙ୍କ ମୋଟ ଜମାରାଶିର 90% ଅଂଶର ଅର୍ଥରାଶି ଉଠାଇ ପାରିବେ।
ସେହିଭଳି ବିବାହ କାର୍ଯ୍ୟକ୍ରମ ପାଇଁ ଏହି ସୀମା 50% ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଅବସର ସମୟରେ ଇପିଏଫ୍ରେ ଜମା ଥିବା ସବୁ ଟଙ୍କାକୁ ଆପଣ ଏକାଥରକେ ଉଠାଇ ପାରିବେ। Bureau report, DTV Odia.
Bulletin ଶେଷରେ ନଜର ପକାଇନେବା ହେଡଲାଇନ୍ସ ଉପରେ। ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜାତୀୟ ବିମାନ ସେବା। କରୋନା ଲକଡାଉନ ପାଇଁ ବନ୍ଦ ରହିଥିବା ବିମାନ ଭାରତ ସରକାର ଫ୍ରାନ୍ସ ଓ ଆମେରିକା ସହ ସ୍ୱତନ୍ତ୍ର ଚୁକ୍ତି ପରେ ମିଳିଛି ଅନୁମତି। ଇପିଏଫ୍ ଟଙ୍କା ଉଠାଣ ନେଇ ଆସିଲା ନୂଆ ନିୟମ। ଏଣିକି ଏହିସବୁ ପ୍ରମାଣପତ୍ର ନଥିଲେ ଟଙ୍କା ଉଠାଇ ପାରିବେନି କର୍ମଚାରୀ। କମାଲ ଦେଖାଇଲେ ସମାଜସେବୀ। 100 ପରିବାରକୁ ଘର ଘର ବୁଲି ନିଜ ଖର୍ଚ୍ଚରୁ ଗରିବଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ଛତା ବଣ୍ଟନ କରି ଉଦାହରଣ ପାଲଟିଛନ୍ତି କଳାହାଣ୍ଡି ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ସାମ୍ବାଦିକ ସରୋଜ ସାହୁ। ସୁନ୍ଦରଗଡ଼ କୋଇଡ଼ାରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସମସ୍ୟା ନେଇ ସିଆଇଟିୟୁ ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ। ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା ଓ 6 ମାସ ପର୍ଯ୍ୟନ୍ତ 10 କେଜି ରାସନ ଦେବା ପାଇଁ ଦାବି। ଏବଂ ପୁଣି ଥରେ ଆଜିଠାରୁ ଲାଗୁ ହେଲା 14 ଦିନିଆ ଲକଡାଉନ ନିୟମ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ବନ୍ଦ ରହିବ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।